ଏସ୍ଆଇ ଏକ୍ଜାମ ପାଣିରେ ଗଲା ଛପା, ଯାହା ଯୋଗୁଁ ଲକ୍ଷ ଲକ୍ଷ ଷ୍ଟୁଡେଣ୍ଟ ଯିଏ ଏକ୍ଜାମ ପାଇଁ ପ୍ରିପେୟାର କରୁଥିଲେ, ସିଏ ଆଫେକ୍ଟେଡ ହେଲେ। ଆପଣ ଜାଣିଛନ୍ତି କି ତାର ମାଷ୍ଟର ମାଇଣ୍ଡ ଧରା ପଡିଯାଇଛନ୍ତି? ନଭେମ୍ବର 1 ତାରିଖ 2025 ଦିନ ଓଡ଼ିଶା ପୋଲିସର କ୍ରାଇମ ବ୍ରାଞ୍ଚ ଉତ୍ତରାଖଣ୍ଡ ବର୍ଡରରୁ ଶଙ୍କର ପୃଷ୍ଟି, ଯିଏ ପୁରା ଏସ୍ଆଇ ଏକ୍ଜାମ ସ୍କାମର ମାଷ୍ଟର ମାଇଣ୍ଡ ଥିଲେ, ତାଙ୍କୁ ଧରିଛନ୍ତି। ତେବେ ଏଇ ବର୍ଷ 2025ରେ ଏସ୍ଆଇ ଏକ୍ଜାମ ପାଇଁକି 933 ପୋଷ୍ଟ ବାହାରିଥିଲା, ଯାହା ପାଇଁକି 3,15,000 କ୍ୟାଣ୍ଡିଡେଟ୍ସ ଆପ୍ଲାଏ କରିଥିଲେ। ଟେକ୍ନିକାଲି ଏକ୍ଜାମଟି ଅକ୍ଟୋବର 6 ତାରିଖ ସୁଦ୍ଧା ସରିଯିବା କଥା, କିନ୍ତୁ କ୍ୟାନସେଲ ହେଇଗଲା। ପଛରେ ଜଣାପଡ଼ିଲା କିଛିଟା କ୍ୟାଣ୍ଡିଡେଟ୍ସଙ୍କ ଠାରୁ ଲକ୍ଷ ଲକ୍ଷ ଟଙ୍କା ନିଆ ହେଇଥିଲା ପେପର ଲିକ୍ କରିବା ପାଇଁ କି। ଆଣ୍ଡ ପୃଷ୍ଟି ବାବୁ ତାଙ୍କ କନେକ୍ସନ୍ସ ୟୁଜ୍ କରିଥିଲେ। ଯୋଉ technical team question paper set କରୁଥିଲା, ସେଇ ସେଟ୍ଙ୍କ ଠାରୁ ପେପର୍ସ ଆଣିକି ଏଇ ପିଲାଙ୍କ ଭିତରେ ଡିଷ୍ଟ୍ରିବ୍ୟୁଟ କରିଥିଲେ। ଆଣ୍ଡ କେବଳ କେବଳ ପୃଷ୍ଟି ବାବୁ ନୁହଁ, ତାଙ୍କ ସହିତ 124 ଜଣ ଯିଏ ପେପର ଲିକ୍ ସହିତ ଯୋଡ଼ି ହୋଇଥିଲେ, ସେମାନେ ଆରେଷ୍ଟେଡ ହେଇସାରିଲେଣି। ଯୋଉ ଏକ୍ଜାମକୁ ଦେଇକି ଷ୍ଟୁଡେଣ୍ଟ ସବ୍ ଇନ୍ସପେକ୍ଟର ହେଇକି କାନୁନକୁ ସୁରକ୍ଷା ଦେବା କଥା, ଯଦି ସେଇ ଏକ୍ଜାମ ନିଜେ ହିଁ ସୁରକ୍ଷିତ ନୁହଁ, ତାହେଲେ ପିଲାମାନେ କୋଉ ଆଶା ଦେଇକି ସେ ଏକ୍ଜାମଟିକୁ ଦେବେ? ପ୍ରତି ବର୍ଷ ଏଇଭଳିଆ ସ୍କାମ୍ସ ଦେଖିଲେ ଯୋଉ ପିଲା ପଢୁଛନ୍ତି, ସେମାନେ କ'ଣ ନିରାଶ ହେବେନି? ବାପା ମାଙ୍କ ଠାରୁ ଦୂରେଇକି ରହିକି କୋଚିଂ ନେଉଛନ୍ତି, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିକି ପଢୁଛନ୍ତି, ଯଦି ସେଇ ଏକ୍ଜାମ ମାନଙ୍କରେ ଏମିତିଆ ବେଆଇନ ଘଟଣା ଘଟିବ, ତେବେ ସେ ପିଲାଙ୍କର ଭବିଷ୍ୟତ ନଷ୍ଟ ହବନି ତ ଆଉ କଣ ହବ? ତେବେ ଯଦି ଆପଣଙ୍କୁ ଏ ଭିଡିଓଟି ପସନ୍ଦ ଆସିଲା, ତାହେଲେ ନିହାତି ଭାବରେ ଲାଇକ୍ କରନ୍ତୁ ଆଣ୍ଡ ଏଇ ଭିଡିଓକୁ ଯେତେ ପାରୁଛନ୍ତି ସେତେ ସେୟାର କରନ୍ତୁ। So with that being said, ଭିଡିଓଟି ଏଇଠି ଶେଷ ହଉଛି। ଜୟ ଜଗନ୍ନାଥ।